Good morning Odisha. ଆଜି ଅଗଷ୍ଟ 6 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଡିଏଲ୍କୁ ନେଇ କେନ୍ଦ୍ରର ବଡ଼ ଘୋଷଣା। ଏଣିକି ସବୁ ସଂସ୍ଥାରୁ ମିଳିପାରିବ ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ କାର୍ କମ୍ପାନୀ, ଅଟୋମୋବାଇଲ ଆସୋସିଏସନ ଏବଂ ଏନ୍ଜିଓକୁ ମଧ୍ୟ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଖୋଲିବାକୁ ଅନୁମତି ମିଳିବ। ଏହିସବୁ ସଂସ୍ଥା ଡ୍ରାଇଭିଂ ପ୍ରଶିକ୍ଷଣ ପୂରା କରିଥିବା ଲୋକମାନଙ୍କୁ ଡିଏଲ୍ ଜାରି କରିପାରିବେ। ଏହା ସହ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲୋକମାନଙ୍କୁ ପରିବହନ କାର୍ଯ୍ୟାଳୟରେ ଚକ୍କର କାଟିବାକୁ ପଡ଼ିବ ନାହିଁ। କିନ୍ତୁ ଗାଡ଼ିର ପଞ୍ଜୀକରଣ ଆର୍ସି ପାଇଁ ଆରଟିଓ ଯିବାକୁ ପଡ଼ିବ। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ନୋଟିସ୍ ଜାରି କରିଛି। ତେବେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ପୂର୍ବ ଭଳି ଡିଏଲ୍ ଜାରି କରିପାରିବ। ନମ୍ବର 2, ଆଫଗାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲା ରୁଷ, ଭାରତକୁ ଅଣଦେଖା। ଆଫଗାନିସ୍ତାନରେ ସୃଷ୍ଟି ହୋଇଥିବା ଭୟଙ୍କର ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ରୁଷ। ଏହି ବୈଠକ ପାଇଁ ରୁଷ ପକ୍ଷରୁ ଆମେରିକା, ଚାଇନା ଓ ପାକିସ୍ତାନକୁ ନିମନ୍ତ୍ରଣ କରାଯାଇଛି। ହେଲେ ଭାରତକୁ କୌଣସି ପ୍ରକାରର ନିମନ୍ତ୍ରଣ ମିଳିନାହିଁ। ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର କରିବା ଦିନଠାରୁ ତାଲିବାନ ହିଂସାକାଣ୍ଡ ସୃଷ୍ଟି କରିବାରେ ଲାଗିଛି। ସଂଗଠନ ଆକ୍ରମଣ ପରେ ଆକ୍ରମଣ କରି ଶତାଧିକ ଲୋକଙ୍କୁ ହତ୍ୟା କରୁଛି ଓ ବିଭିନ୍ନ ଅଞ୍ଚଳକୁ ନିଜ ଦଖଲକୁ ନେଉଛି। ଦିନକୁ ଦିନ ସ୍ଥିତି ଭୟଙ୍କର ହୋଇଥିବାରୁ ଆଫଗାନ ସମସ୍ୟା ସହ ଜଡ଼ିତ ସବୁ ଦେଶକୁ ନେଇ ରୁଷ ଶାନ୍ତି ବୈଠକ ଡାକିଛି। ନମ୍ବର 3, ବିଦେଶ ଯାଉଥିବା ଛାତ୍ରଙ୍କୁ ସାହାଯ୍ୟ କରିବେ ପୁନାୱାଲା। ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା ଗୁରୁବାର କହିଛନ୍ତି, ବିଦେଶରେ ପାଠ ପଢ଼ିବା ପାଇଁ ଯାଉଥିବା ଛାତ୍ରକୁ ସେ ସାହାଯ୍ୟ କରିବେ। ଏଥିପାଇଁ ସେ 10 କୋଟି ଟଙ୍କା ଫଣ୍ଡ ପ୍ରସ୍ତୁତ କରିଛନ୍ତି। ବାସ୍ତବରେ କିଛି ଦେଶ ଏପର୍ଯ୍ୟନ୍ତ କୋଭିସିଲ୍ଡକୁ ବିନା କ୍ୱାରେଣ୍ଟାଇନ୍ରେ ପ୍ରବେଶ ପାଇଁ ଏକ ଗ୍ରହଣୀୟ ଟିକା ଭାବେ ଅନୁମୋଦନ କରିନାହାନ୍ତି। ତେଣୁ ପୁନାୱାଲା କ୍ୱାରେଣ୍ଟାଇନ୍ରେ ଥିବା ଛାତ୍ରମାନଙ୍କୁ ସାହାଯ୍ୟ କରିବେ। ନମ୍ବର 4, ହୁର ଅନୁରୋଧକୁ ଅଣଦେଖା, ଫ୍ରାନ୍ସ ଓ ଜର୍ମାନୀରେ ଲୋକେ ନେବେ ବୁଷ୍ଟର ଡୋଜ୍। ଡେଲ୍ଟା ଭେରିଏଣ୍ଟରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ କିଛି ରାଷ୍ଟ୍ର ମହାମାରୀ ଟିକାର ବୁଷ୍ଟର ଡୋଜ୍ ବା ତୃତୀୟ ଡୋଜ୍ ସପକ୍ଷରେ ରହିଛନ୍ତି। ବିତ୍ତଶାଳୀ ରାଷ୍ଟ୍ରର ଏପରି ଆଭିମୁଖ୍ୟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିରୋଧ କରିବା ସହ ଅତି କମ୍ରେ ସେପ୍ଟେମ୍ବର ଶେଷ ଯାଏ କୌଣସି ରାଷ୍ଟ୍ର ବୁଷ୍ଟର ଡୋଜ୍ ଲୋକଙ୍କୁ ଦିଆଯିବ ନାହିଁ ବୋଲି ଅନୁରୋଧ କରିଥିଲା। ଏହାଦ୍ୱାରା ଗରିବ ରାଷ୍ଟ୍ରର ଲୋକଙ୍କୁ ଟିକାର ଡୋଜ୍ ଦିଆଯାଇପାରିବ ବୋଲି ସଂଗଠନ ମତ ଦେଇଥିଲା। ହେଲେ ଫ୍ରାନ୍ସ ଓ ଜର୍ମାନୀ ଏହି ଅନୁରୋଧକୁ ଅଣଦେଖା କରିଛନ୍ତି। ସେମାନେ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବେ ବୋଲି କହିଛନ୍ତି। ନମ୍ବର 5, ମହାମାରୀରୁ ସୁସ୍ଥ ହେବା ପରେ ବି ସରିନି ବିପଦ, ସତର୍କ କରାଇଲା ହୁ। ସାରା ବିଶ୍ୱରେ 200 ନିୟୁତରୁ ଅଧିକ ଲୋକ ମହାମାରୀରେ ଆକ୍ରାନ୍ତ ହୋଇସାରିଥିବା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ବି କେତେଜଣ ଦୀର୍ଘକାଳୀନ ମହାମାରୀ ଲକ୍ଷଣରେ ପୀଡ଼ିତ, ସେ କଥା କେହି ଜାଣିନାହାନ୍ତି। ଏହା ସବୁଠାରୁ ବଡ଼ ଚିନ୍ତାର ବିଷୟ ବୋଲି ଗୁରୁବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଯାଇଛି। ଯେଉଁମାନେ ମହାମାରୀରୁ ସୁସ୍ଥ ହେବା ପରେ ମଧ୍ୟ ମହାମାରୀ ଜନିତ ସମସ୍ୟାରେ ପଡ଼ୁଛନ୍ତି, ସେମାନେ ତୁରନ୍ତ ନିଜର ମେଡିକାଲ ଚେକଅପ୍ କରାନ୍ତୁ। ଏହାଦ୍ୱାରା ହିଁ ଆମେ ମହାମାରୀ କବଳରୁ ରକ୍ଷା ପାଇପାରିବା। ଦୀର୍ଘକାଳୀନ ମହାମାରୀ ବାସ୍ତବ ଏହା ମହାମାରୀର ସବୁଠାରୁ ବଡ଼ ଦିଗ ବୋଲି ହୁ ପକ୍ଷରୁ କୁହାଯାଇଛି। ନମ୍ବର 6, ଭାରତକୁ ରେଡ୍ ତାଲିକା ବଦଳରେ ଅମ୍ବେରରେ ରଖିଲା ବ୍ରିଟେନ। ମହାମାରୀ କବଳରେ ପଡ଼ି ଆଉଟୁ ପାଉଟୁ ହେଉଥିବା ଭାରତକୁ ରେଡ୍ ତାଲିକାରେ ରଖିଥିବା ବ୍ରିଟେନ ନିଜର ଆଭିମୁଖ୍ୟ ବଦଳାଇଛି। ଏବେ ଭାରତ ଅମ୍ବେର ଲିଷ୍ଟରେ ସ୍ଥାନ ପାଇଛି। ଏହାର ଅର୍ଥ ଯେଉଁ ଭାରତୀୟ ପାଇଁ ଅନୁମୋଦନ ପ୍ରାପ୍ତ ମହାମାରୀ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବେ, ସେମାନଙ୍କୁ ବ୍ରିଟେନରେ ପ୍ରବେଶ ପାଇଁ ଅନୁମତି ମିଳିବ। ସେହିପରି ସେମାନଙ୍କୁ ବାଧ୍ୟତାମୂଳକ 10 ଦିନିଆ ହୋଟେଲ କ୍ୱାରେଣ୍ଟାଇନରେ ବି ରହିବାକୁ ପଡ଼ିବନି। ବ୍ରିଟେନରେ ଟ୍ରାଫିକ୍ ଲାଇଟ୍ ସିଷ୍ଟମ ବ୍ୟବସ୍ଥା ଅନୁଯାୟୀ ଅମ୍ବେର ଲିଷ୍ଟରେ ଥିବା ଦେଶରୁ ଆସୁଥିବା ଲୋକମାନେ ନିଜ ଘରେ କିମ୍ବା ନିଜ ଇଚ୍ଛାରେ ଯେକୌଣସି ସ୍ଥାନରେ 10 ଦିନ କ୍ୱାରେଣ୍ଟାଇନରେ ରହିବେ। ନମ୍ବର 7, ଯଦି ରିପୋର୍ଟ ସତ ହୋଇଥିବ ତାହେଲେ ଅଭିଯୋଗ ଗୁରୁତର, କହିଲେ ସିଜେଆଇ। ପେଗାସସ୍ ମାମଲାରେ ଗୁରୁବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ମାମଲାରେ ଶୁଣାଣି କରିବା ବେଳେ ପ୍ରଧାନ ବିଚାରପତି ଏନ୍ଭି ରମନା କହିଛନ୍ତି, ଯଦି ରିପୋର୍ଟର ସତ୍ୟାସତ୍ୟ ରହିଥିବ ତାହେଲେ ଯେଉଁ ଅଭିଯୋଗ ଆସିଛି ତାହା ଗୁରୁତର। ଆବେଦନକାରୀ ସୁପ୍ରିମକୋର୍ଟରେ ଦାବି କରିଥିଲେ ଯେ କୋର୍ଟ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିବା ଦରକାର। ଏହାପରେ ପ୍ରଧାନ ବିଚାରପତି କହିଛନ୍ତି, ଆବେଦନକାରୀ କୋର୍ଟରେ ଯେଉଁ ସବୁ ପ୍ରସଙ୍ଗ ଉଠାଇ ଆବେଦନ କରିଛନ୍ତି, ସେହି ସମସ୍ତ ଦସ୍ତାବିଜକୁ କେନ୍ଦ୍ରକୁ ଦିଅନ୍ତୁ। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ପକ୍ଷ ରଖିଲେ ଏହାକୁ ନେଇ କୌଣସି ତଦନ୍ତ ନିର୍ଦ୍ଦେଶ ଦେଇହେବନି। ଅଗଷ୍ଟ 10ରେ ଏହାକୁ ନେଇ ପରବର୍ତ୍ତୀ ଶୁଣାଣି ହେବ। କେନ୍ଦ୍ର ସରକାର ଏହି ସମୟରେ ଉପସ୍ଥିତ ରହିବେ। ହେଲେ କେନ୍ଦ୍ର ସରକାରଙ୍କୁ ଏନେଇ ଜବାବ ତଲବ କରାଯାଇନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 8, ମହାମାରୀ ବେଳେ ଅନାଥ ହୋଇଥିବା ଛୋଟ ଛୁଆଙ୍କୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ମହାମାରୀ ପାଇଁ ଅନାଥ ହୋଇଥିବା ଛୋଟ ଛୁଆଙ୍କର ସ୍ୱାସ୍ଥ୍ୟ ବୀମା କରାଇଛନ୍ତି ମୋଦି ସରକାର। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। 18 ବର୍ଷ ଯାଏ ଏହି ପିଲାଙ୍କୁ ସରକାର 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବେ ବୋଲି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଏଥିପାଇଁ ଆବଶ୍ୟକ ଅର୍ଥ ପିଏମ୍ କେୟାର ଫଣ୍ଡରୁ ଯୋଗାଇ ଦିଆଯିବ। ଏଥିସହ ଏହି ଛୁଆଙ୍କୁ ମାସିକ ଷ୍ଟାଇପେଣ୍ଡ ମିଳିବ ଏବଂ 23 ବର୍ଷ ବେଳକୁ 10 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ଟ୍ୱିଟ୍ କରି କହିଛନ୍ତି।
ଅନୁରାଗ ଠାକୁର। ନମ୍ବର 9, ତାଲିବାନ ଶିବିର ଉପରେ ଆଫଗାନ ସେନାର ଘନ ଘନ ବିମାନ ଆକ୍ରମଣ। ଆଫଗାନିସ୍ତାନକୁ ଅଧିକାର କରିବାକୁ ତାଲିବାନର ଉଦ୍ୟମ ଜାରି ରହିଛି। ତେବେ ତାଲିବାନର ଏହି ଅଭିଯାନ ଆଗରେ ସବୁଠାରୁ ବଡ଼ ପ୍ରତିବନ୍ଧକ ଭାବେ ଦେଖାଦେଇଛି ଆଫଗାନ ସେନା। ସେନା ପକ୍ଷରୁ ତାଲିବାନର ବିଭିନ୍ନ ଠିକଣା ଉପରେ ପ୍ରବଳ ବିମାନ ଆକ୍ରମଣ କରାଯାଉଛି। ଏହା ଫଳରେ ତାଲିବାନ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଛି। ଆଫଗାନ ସେନା ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଦେଶର ବିଭିନ୍ନ ଅଞ୍ଚଳରେ ଥିବା ତାଲିବାନ ଶିବିର ଉପରେ ଆକ୍ରମଣ କରାଯାଇଛି। ବିଶେଷ କରି ଦକ୍ଷିଣ ପଶ୍ଚିମ ଆଫଗାନିସ୍ତାନରେ ଥିବା ହେଲମଣ୍ଡ ରାଜ୍ୟର ରାଜଧାନୀ ଲସ୍କର ଗା ସହର ଉପରେ ପ୍ରବଳ ବୋମା ମାଡ଼ କରାଯାଇଛି। ଏହି ସହରର ଏକ ବଡ଼ ଅଞ୍ଚଳକୁ ତାଲିବାନ ଅଧିକାର କରିସାରିଥିବାରୁ ତାହାକୁ ମୁକ୍ତ କରିବାକୁ ଏହି ବୋମା ମାଡ଼ କରାଯାଇଛି। ନମ୍ବର 10, ଦକ୍ଷିଣ ଚୀନ ସାଗରକୁ ଯୁଦ୍ଧପୋତ ପଠାଇବ ଭାରତ। 2 ମାସ ଧରି ପଇଁତରା ଓ ଯୁଦ୍ଧାଭ୍ୟାସ ଚାଲିବ। ବିବାଦୀୟ ଦକ୍ଷିଣ ଚୀନ ସାଗରରେ ଭାରତ ଚାରିଟି ଶକ୍ତିଶାଳୀ ଯୁଦ୍ଧପୋତ ମୁତୟନ କରିବ ବୋଲି ଘୋଷଣା କରିଛି। ଦକ୍ଷିଣ ଚୀନ ସାଗରରେ ଭାରତର ଏହି ଯୁଦ୍ଧପୋତଗୁଡ଼ିକ ପ୍ରାୟ 2 ମାସ ଧରି ରହିବ ଏବଂ ଏହି ସମୟରେ ସାମୁଦ୍ରିକ ଗତିବିଧି ଉପରେ କଡ଼ା ନଜର ରଖିବା ସହ ବନ୍ଧୁରାଷ୍ଟ୍ରମାନଙ୍କ ସହିତ ସେଠାରେ ଯୁଦ୍ଧାଭ୍ୟାସ ମଧ୍ୟ କରିବ। ଭାରତୀୟ ଯୁଦ୍ଧପୋତ ଭିଏତନାମ, ଅଷ୍ଟ୍ରେଲିଆ, ମାଲେସିଆ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ସହ ଯୁଦ୍ଧାଭ୍ୟାସ କରିବ ବୋଲି ନୌସେନା ସୂତ୍ରରୁ ଜଣାପଡ଼ିଛି। ଦକ୍ଷିଣ ଚୀନ ସାଗରକୁ ନେଇ ଏହି ରାଷ୍ଟ୍ରମାନଙ୍କର ଚୀନ ସହିତ ବିବାଦ ଚାଲିଥିବା ବେଳେ ଭାରତର ଏହି ପଦକ୍ଷେପ ଚୀନ ପାଇଁ କଡ଼ା ଚେତାବନୀ ହେବ। ଭାରତ ଯେଉଁ ଚାରିଟି ଯୁଦ୍ଧପୋତ ପଠାଇବ, ସେଥିରେ guided missile destroyer, guided missile frigate ଏବଂ ବୁଡ଼ା ଜାହାଜ ବିଧ୍ୱଂସୀ ଯୁଦ୍ଧପୋତ ମଧ୍ୟ ସାମିଲ ଅଛି। ତାଇୱାନ ଉପରେ ଯେତେବେଳେ ଚୀନର ଆକ୍ରମଣ ସମ୍ଭାବନା ଅଧିକ ରହିଛି, ସେହି ସମୟରେ ଭାରତୀୟ ଯୁଦ୍ଧପୋତ ଦକ୍ଷିଣ ଚୀନ ସାଗରରେ ମୁତୟନ ହୋଇଥିବାରୁ ଏହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ନମ୍ବର 11, ଲଦାଖରେ ବିଶ୍ୱର ସବୁଠୁ ଉଚ୍ଚ ସଡ଼କ ନିର୍ମାଣ। ଭାରତ ଲଦାଖରେ ବିଶ୍ୱର ସବୁଠୁ ଉଚ୍ଚ ସଡ଼କ ନିର୍ମାଣ କରିଛି। ପୂର୍ବ ଲଦାଖରେ ସମୁଦ୍ର ପତନ ଠାରୁ 19,300 ଫୁଟ ଉଚ୍ଚତାରେ ଏହି ସଡ଼କ ନିର୍ମାଣ କରିଛି ବିଆର୍ଓ। ମାଉଣ୍ଟ ଏଭରେଷ୍ଟ ବେସ୍ କ୍ୟାମ୍ପ ଠାରୁ ଅଧିକ ଉଚ୍ଚତାରେ ଏହା ନିର୍ମାଣ ହୋଇଛି। ଉମଲିଙ୍ଗଲା ପାସ୍ ନିକଟରେ 19,300 ଫୁଟ ଉଚ୍ଚତାରେ ନିର୍ମାଣ ହୋଇଥିବା ଏହି ରାସ୍ତା ବୋଲିଭିଆରେ 18,953 ଫୁଟ ଉଚ୍ଚତାରେ ଥିବା ଏକ ସର୍ବୋଚ୍ଚ ରାସ୍ତାର ରେକର୍ଡକୁ ଭାଙ୍ଗି ଦେଇଛି। ସରକାର ଗୁରୁବାର ଏହି ସୂଚନା ଦେଇଛନ୍ତି। ନମ୍ବର 12, ଏଲ୍ଆଇସିର ନୂଆ ଏମ୍ଡି। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ନୂଆ ପରିଚାଳନା ନିର୍ଦ୍ଦେଶିକା ଭାବେ ମିନି ଇପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବା ମିନି 1986ରେ ଏଲ୍ଆଇସିରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଫିସର ଭାବେ ଯୋଗ ଦେଇଥିଲେ। କମ୍ପାନୀର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିବାର ଅଭିଜ୍ଞତା ତାଙ୍କର ରହିଛି। ଏମ୍ଡି ଭାବେ ଅବସ୍ଥାପିତ ହେବା ପୂର୍ବରୁ ସେ ଏଲ୍ଆଇସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଭାବେ କାର୍ଯ୍ୟ କରୁଥିଲେ। ସେ ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡର ସିଇଓ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ନମ୍ବର 13, ସେନ୍ସେକ୍ସ 54,000 ଟପିଲା। ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ ଗୁରୁବାର ନୂଆ ମାଇଲଖୁଣ୍ଟ ଅତିକ୍ରମ କରିଛି। ପ୍ରଥମ ଥର ପାଇଁ ଏହା 54,000 ପଏଣ୍ଟରୁ ଉପରେ ବନ୍ଦ ହୋଇଛି। ଗୁରୁବାର ସେନ୍ସେକ୍ସ 546 ପଏଣ୍ଟ ବୃଦ୍ଧି ପାଇ 54,369 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 128 ପଏଣ୍ଟ ବୃଦ୍ଧି ସହ 16,258 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସରେ ଯଦିଓ ବୃଦ୍ଧି ଘଟିଛି, କିନ୍ତୁ ନିବେଶକମାନେ ଗୁରୁବାର ପ୍ରାୟ 50,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ପରିମାଣ 239.55 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇଛି। ବଜାରର ପୁଞ୍ଜି ପରିମାଣ। ବ୍ୟାଙ୍କ ଓ ଆର୍ଥିକ କମ୍ପାନୀଗୁଡ଼ିକ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଭଲ କାରବାର କରିଥିବାରୁ ସେମାନଙ୍କ ସେୟାର ମୂଲ୍ୟ ବୃଦ୍ଧି ପାଇଛି। ସୁଧହାରକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ କ'ଣ ପଦକ୍ଷେପ ନେବ, ତାହାକୁ ନିବେଶକମାନେ ଚାହିଁ ରହିଛନ୍ତି। ନମ୍ବର 14, ଫ୍ଲିପକାର୍ଟ ଓ ଏହାର ପ୍ରତିଷ୍ଠାତାଙ୍କୁ ଇଡି ନୋଟିସ୍। ବିଦେଶୀ ମୁଦ୍ରା ଅଦଳବଦଳ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗରେ ଅନଲାଇନ୍ ସେବା ପ୍ରଦାନକାରୀ ସଂସ୍ଥା ଫ୍ଲିପକାର୍ଟ ଓ ଏହାର ପ୍ରତିଷ୍ଠାତାଙ୍କ ସହ ଅନ୍ୟ ନଅ ଜଣଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ନୋଟିସ୍ ପଠାଇଛି। ଇଡିର ଜଣେ ବରିଷ୍ଠ ଅଧିକାରୀ ନୋଟିସ୍ ପଠାଇଥିବା ଘଟଣାକୁ ସ୍ୱୀକାର କରିଥିଲେ ହେଁ କୌଣସି ବ୍ୟକ୍ତିବିଶେଷଙ୍କ ନାଁ ସାର୍ବଜନୀନ କରିନାହାନ୍ତି। ଇଡି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଫ୍ଲିପକାର୍ଟ ବିଦେଶୀ ପୁଞ୍ଜି ନିବେଶ ଆଇନକୁ ଉଲ୍ଲଂଘନ କରିଛି। ତେଣୁ ସେମାନଙ୍କୁ କାହିଁକି 1.35 ବିଲିୟନ ଡଲାରର ଫାଇନ୍ ନ ଦେବେ, ତାର କାରଣ ଦର୍ଶାଇବାକୁ ସମସ୍ତଙ୍କୁ ନୋଟିସ୍ କରାଯାଇଛି। 2009ରୁ 2015 ମଧ୍ୟରେ ଫ୍ଲିପକାର୍ଟ ଓ ଏହାର ସହ ଜଡ଼ିତ କମ୍ପାନୀଗୁଡ଼ିକ ବିଦେଶୀ ପୁଞ୍ଜି ନିବେଶ କରିବା ବେଳେ ଫେମାର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଆରବିଆଇ ଏ ସମ୍ପର୍କରେ ସ୍ୱର ଉଠାଇବା ପରେ ଇଡି ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ସେହି ଅନୁସାରେ ଇଡି ଫ୍ଲିପକାର୍ଟକୁ ନୋଟିସ୍ କରିଛି। ନମ୍ବର 15, ଲଗାତାର ପଞ୍ଚମ ଦିନରେ ସୁନା ହେଲା ଶସ୍ତା। ସୁନା ଏବଂ ରୂପା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ବଜାରରେ ଲଗାତାର ପଞ୍ଚମ ଦିନରେ ସୁନା ଦାମ କମିଛି। ଗୁରୁବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର 0.17% ହ୍ରାସ ହେବା ସହ 47,810 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ସେପଟେ ରୂପା ଦାମ 0.31% ପ୍ରତି କିଲୋଗ୍ରାମ ଉପରେ ଖସିଛି। 5 ଦିନରେ 10 ଗ୍ରାମ ସୁନା ଉପରେ 700 ଟଙ୍କା ଶସ୍ତା ହୋଇଛି। ସୁନା ନୂଆ ଦାମ। ଏମ୍ସିଏକ୍ସରେ ସୁନା ଦାମରେ 82 ଟଙ୍କା ହ୍ରାସ ହେବା ସହ ପ୍ରତି 10 ଗ୍ରାମକୁ 47,810 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ 0.1% ଖସି $189.96 ପ୍ରତି ଆଉନ୍ସରେ ପହଞ୍ଚିଛି। ଗୁରୁବାର ଏମ୍ସିଏକ୍ସରେ ରୂପା 209 ଟଙ୍କା ଶସ୍ତା ହେବା ସହ କିଲୋ ପ୍ରତି 67,392 ଟଙ୍କା ହୋଇଛି। ଅନ୍ତର୍ଜାତୀୟ ମାର୍କେଟରେ ରୂପା ଦର $25.34 ପ୍ରତି ଆଉନ୍ସ ଥିବା ଜଣାପଡ଼ିଛି। ନମ୍ବର 16, ହକିକୁ ବ୍ୟବହାର କରି ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି। ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଟିମ୍ ଅଲିମ୍ପିକ୍ସରେ ପଦକ ଜିତିବାକୁ ସକ୍ଷମ ହୋଇଛି। ଦଳ ଗୁରୁବାର ବ୍ରୋଞ୍ଜ ପଦକ ଜିତିବା ପରେ ସାରା ଦେଶରେ ବିଜୟ ଉତ୍ସବ ପାଳନ କରାଯାଉଛି। ହକି ଟିମ୍ର ଏହି ବିଜୟକୁ ବ୍ୟବହାର କରି ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ବିରୋଧୀ ନିଜର ରାଜନୈତିକ ଫାଇଦା ହାସଲ କରିବାକୁ ସେଲ୍ଫ ଗୋଲ କରୁଛନ୍ତି ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି, ଗୋଟିଏ ପଟେ ଆମ ଦେଶ, ଆମ ଯୁବଗୋଷ୍ଠୀ ଶତ ପ୍ରତିଶତ ଚେଷ୍ଟା କରି ବିଜୟ ଗୋଲ ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଶରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ରାଜନୈତିକ ଅଭିସନ୍ଧି ପୂରଣ କରିବା ପାଇଁ ସେଲ୍ଫ ଗୋଲ ସ୍କୋର କରିବାକୁ ଚାହୁଁଛନ୍ତି। ଦେଶ କ'ଣ ଚାହୁଁଛି, ସେମାନଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ଦେଶର କ'ଣ ହାସଲ କରୁଛି ଓ ଦେଶ କିଛି ବଦଳୁଛି, ସେ କଥା ବି ସେମାନେ ବୁଝନ୍ତି ନାହିଁ। ନମ୍ବର 17, ଅକ୍ଟୋବର ସୁଦ୍ଧା ଉପଲବ୍ଧ ହେବ ଆଉ ଚାରିଟି ମହାମାରୀ ଟିକା। ଆସନ୍ତା ଅକ୍ଟୋବର ସୁଦ୍ଧା ଦେଶରେ ଆଉ ଚାରିଟି ମହାମାରୀ ଟିକା ଉପଲବ୍ଧ ହେବାକୁ ଯାଉଛି। ଏହି ଟିକାଗୁଡ଼ିକ ହେଲେ ଜାଇଡସ୍ କାଡିଲାର ଜାଇକୋଭ-ଡି, ବାୟୋଲୋଜିକାଲ ଇ, ନୋଭାଭାକ୍ସ ଓ ଜେନୋକା। ସେହି ସମୟ ବେଳକୁ କୋଭାକ୍ସିନ୍ର ଉପଲବ୍ଧତା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସରେ 20 କୋଟି ଓ ଅକ୍ଟୋବର ମାସରେ 25 କୋଟି ମହାମାରୀ ଟିକା ପାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ଆସନ୍ତା ଅଗଷ୍ଟ 15 ପରେ ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ମିଳିବା ଆଶା କରାଯାଉଛି। ଏହା ଅନୁମୋଦନ ମିଳିବା ପରେ କୋଭାକ୍ସିନ୍ର ଅନ୍ତର୍ଜାତୀୟ ଯୋଗାଣ ନେଇ ପ୍ରତିବନ୍ଧକ ରହିବ ନାହିଁ। ନମ୍ବର 18, କିରାନା ଦୋକାନର ଡିଜିଟାଲ ରୂପାନ୍ତରଣ ବିପୁଳ ନିଯୁକ୍ତ ସୁଯୋଗ ସୃଷ୍ଟି କରିବ। ଦେଶରେ ଥିବା କିରାନା ଦୋକାନଗୁଡ଼ିକର ଡିଜିଟାଲ ରୂପାନ୍ତରଣ ଦ୍ୱାରା ବିପୁଳ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଦେଶରେ ସମ୍ପ୍ରତି ପ୍ରାୟ 13 ନିୟୁତ କିରାନା ବା ପଡ଼ୋଶୀରେ ଥିବା ଛୋଟ ଛୋଟ ଦୋକାନ ରହିଛି। ସେଥିମଧ୍ୟରୁ ମାତ୍ର 10 ପ୍ରତିଶତର ଡିଜିଟାଲ ରୂପାନ୍ତରଣ ଘଟିଲେ ଦେଶରେ ରିଟେଲ ଆହରଣ 5 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିବ ଏବଂ ଏହାଦ୍ୱାରା ପ୍ରାୟ 3.2 ନିୟୁତ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଆସେଞ୍ଚର ପକ୍ଷରୁ 2020ରେ କରାଯାଇଥିବା ଏକ ସର୍ଭେରୁ ଜାଣିବାକୁ ମିଳିଛି। ଏଭଳି ଏକ ପରିସ୍ଥିତିରେ କିରାନା ଦୋକାନଗୁଡ଼ିକୁ ସୁସଂହତ କରିବାର ଆବଶ୍ୟକତା ଦେଖାଦେଇଛି। ନମ୍ବର 19, 24 ଘଣ୍ଟା ମଧ୍ୟରେ ଦେଶରେ 42,982 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 533। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 42,982 ମହାମାରୀ ଜନିତ ନୂତନ ସଂକ୍ରମଣ, 533 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,18,12,114, ମୃତ୍ୟୁ ସଂଖ୍ୟା 4,26,290ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 41,726 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,09,74,748ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,11,076। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସନ୍ଧ୍ୟା 7ଟା ସୁଦ୍ଧା ସମୁଦାୟ 48,93,42,295 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଦୁଗ୍ଧ ଚାଷୀଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ମହାମାରୀ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ରାଜ୍ୟର ଦୁଗ୍ଧ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ମହାମାରୀ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1 ଲକ୍ଷ ଦୁଗ୍ଧ ଚାଷୀ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇଛନ୍ତି। ସମୁଦାୟ 11 କୋଟି ଟଙ୍କାର ସହାୟତା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଓମ୍ଫେଡ୍ ଜରିଆରେ ରାଜ୍ୟର 3700 ଦୁଗ୍ଧ ଉତ୍ପାଦନ ସମବାୟ ସମିତି ଏବଂ 2.63 ଲକ୍ଷ ଦୁଗ୍ଧ ଚାଷୀ ଏହାର ଜରିଆରେ ଦୁଗ୍ଧ ଉତ୍ପାଦନ କରୁଛନ୍ତି। ଏଥିରେ 1292ଟି ମହିଳା ସମବାୟ ସମିତି ରହିଛି ଏବଂ 1,05,000 ମହିଳା ଚାଷୀ ମଧ୍ୟ ଦୁଗ୍ଧ ଉତ୍ପାଦନରେ ଯୋଗଦାନ ରଖିଛନ୍ତି। ନମ୍ବର 21, ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ପୂର୍ବରୁ ଦଶମ, ଦ୍ୱାଦଶ କ୍ଲାସ୍ ଖୋଲିଥିଲା, ଏବେ ଖୋଲିବ ନବମ ଶ୍ରେଣୀ। ଅଗଷ୍ଟ 16 ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ମହାମାରୀ କଟକଣା ମଧ୍ୟରେ କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବ ଚିଠି ଲେଖିଛନ୍ତି। ରବିବାର ଓ ସାଧାରଣ ଛୁଟି ଦିବସରେ ହେବନି କ୍ଲାସ୍। ଅଭିଭାବକ ଚାହିଁଲେ ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ନବମ କ୍ଲାସ୍ ଆରମ୍ଭ ସହ ଛାତ୍ରାବାସ ମଧ୍ୟ ଖୋଲିବ। ସମ୍ପୂର୍ଣ୍ଣ ମହାମାରୀ ଗାଇଡଲାଇନ୍ ମଧ୍ୟରେ କ୍ଲାସ୍ ଚାଲିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ନମ୍ବର 22, ସରିଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା, 11ରୁ ମୂଲ୍ୟାୟନ। ଗୁରୁବାର ମାଟ୍ରିକ ଅଫଲାଇନ୍ ପରୀକ୍ଷା ଶେଷ ହୋଇଛି। ଆସନ୍ତା 11 ତାରିଖରୁ ମୂଲ୍ୟାୟନ ଆରମ୍ଭ ହେବ। ନଅଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହେବ। 3 ଦିନ ଧରି ମୂଲ୍ୟାୟନ ଚାଲିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ରେଗୁଲାରରେ ମୋଟ 6597 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ ଓପନ୍ ସ୍କୁଲ ଜରିଆରେ 8493 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମହାମାରୀ ଗାଇଡଲାଇନ୍ ମାନି ରାଜ୍ୟର 504ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଥିଲା। ନମ୍ବର 23, ରାଜ୍ୟରେ 1342 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 1342 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୁଧବାର ଆସିଥିବା ରିପୋର୍ଟରେ ଏହି ସଂଖ୍ୟା 1315 ଥିଲା। 1342 ପଜିଟିଭ୍ ମଧ୍ୟରୁ 775 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 567ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 68 ଜଣଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6236କୁ ବୃଦ୍ଧି ପାଇଛି। ନମ୍ବର 24, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 1652 ଆକ୍ରାନ୍ତ। ରାଜ୍ୟରେ ଗୁରୁବାର 1652 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,65,370ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 25, ଖାତା ଖୋଲି ପାରିଲେନି କୋହଲି, ଭାରତ 125ରେ 4। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିବସ ଖେଳ ବର୍ଷା ବାଧାପ୍ରାପ୍ତ ହୋଇଛି। ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ଦିବସରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଦୁଇ ଓପନର ରୋହିତ ଶର୍ମା ଓ ଲୋକେଶ ରାହୁଲ ଭଲ ଆରମ୍ଭ କରିଥିଲେ, କିନ୍ତୁ ମିଡିଲ୍ ଅର୍ଡରରେ ବ୍ୟାଟିଂ ଲାଇନ୍ ଭୁଶୁଡ଼ି ଯାଇଛି। ଭାରତ 4 ୱିକେଟ୍ ହରାଇ 125 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ଖେଳ ବନ୍ଦ ରହିଛି। ଏହି ସମୟରେ ରାହୁଲ, ଋଷଭ ପନ୍ତ ବ୍ୟାଟିଂ କରୁଥିଲେ। ଭାରତ ଏବେ ବି ପ୍ରଥମ ଇନିଂସରେ 58 ରନ୍ରେ ପଛୁଆ ରହିଛି। ନମ୍ବର 26, ପ୍ରଥମ ଥର ଲାଗି ଟୋକିଓରେ ସର୍ବାଧିକ ମହାମାରୀ ପଜିଟିଭ୍ ଚିହ୍ନଟ। ଜାପାନର ରାଜଧାନୀ ଟୋକିଓ ଏବେ ଖୁବ୍ ଚର୍ଚ୍ଚାରେ। ସେଠି ଅନୁଷ୍ଠିତ ହେଉଛି ଅଲିମ୍ପିକ୍ସ 2020। ଗୋଟିଏ ପଟେ ମହାମାରୀ ଭୟକୁ ଅନ୍ୟପଟେ ଗତବର୍ଷ ବାତିଲ ହୋଇଥିବା ଅଲିମ୍ପିକ୍ସର ମଜା। ଏପଟେ କିନ୍ତୁ ରାଜଧାନୀ ଟୋକିଓର ବେଳକୁ ବେଳ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମ ଥର ପାଇଁ ରାଜଧାନୀରେ 5042 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ନମ୍ବର 27, କ୍ୱାର୍ଟର୍ସରେ ପରାସ୍ତ ହେଲେ ବିନେଶ ଫୋଗଟ। ଗୁରୁବାର 53 କେଜି କ୍ୱାର୍ଟର ଫାଇନାଲରେ ଭାରତୀୟ କୁସ୍ତି ଖେଳାଳି ବିନେଶ ଫୋଗଟ ବେଲାରୁସର ବାନେସା କାଲାଦାଜିନା କାୟାଙ୍କଠାରୁ 1-4ରେ ପରାସ୍ତ ହୋଇଛନ୍ତି। ଏଥିସହ ସେ କେବଳ ସ୍ୱର୍ଣ୍ଣ ପଦକ ଆଶାରୁ ବଞ୍ଚିତ ହୋଇନାହାନ୍ତି, ପ୍ରତିଯୋଗିତାରୁ ବିତାଡ଼ିତ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ନମ୍ବର 28, ରେସଲିଂରେ ରବି କୁମାରଙ୍କୁ ରୌପ୍ୟ। ଚଳିତ ଟୋକିଓ ଅଲିମ୍ପିକ୍ସରେ ଭାରତ ଗୁରୁବାର ଏକ ପଦକ ଜିତିଛି। ରବି କୁମାର ଦହିଆ ପୁରୁଷଙ୍କ 57 କେଜି ଫ୍ରି ଷ୍ଟାଇଲ ରେସଲିଂ ଫାଇନାଲରେ ହାରି ଦେଶ ପାଇଁ ରୌପ୍ୟ ଜିତିଛନ୍ତି। ଫାଇନାଲରେ ରୁଷିଆନ ଅଲିମ୍ପିକ କମିଟିର ଜୁବୁର ଉଗିଏଭଙ୍କ ନିକଟରୁ 4-7 ପଏଣ୍ଟରେ ପରାସ୍ତ ହୋଇଛନ୍ତି। ଏହି ପରାଜୟ ସହ ଚଳିତ ଅଲିମ୍ପିକ୍ସରେ ଭାରତର ସ୍ୱର୍ଣ୍ଣ ପଦକ ଆଶା ପୁଣି ଥରେ ଧୂଳିସାତ ହୋଇଯାଇଛି। ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଥିଲେ ହେଁ ରବି କୁମାର ରୌପ୍ୟ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଛନ୍ତି। ନମ୍ବର 29, ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ଜିତିଲା ବ୍ରୋଞ୍ଜ। 4 ଦଶନ୍ଧିର ଅପେକ୍ଷାର ଅନ୍ତ ଘଟିଛି। 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ପଦକ ଜିତିଛି। 1980 ଅଲିମ୍ପିକ୍ସରେ ଶେଷ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଦଳ ଗୁରୁବାର ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛି। ଜର୍ମାନୀକୁ 5-4ରେ ପରାସ୍ତ କରି ଏହି ପଦକ ହାସଲ କରିଛି ଭାରତୀୟ ଦଳ। ଏହି ଐତିହାସିକ ବିଜୟ ପରେ ସାରା ଦେଶ ଉତ୍ସବମୁଖର ହୋଇଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୁଷ ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭାରତ ପକ୍ଷରୁ ଗୁରୁବାର ସିମରନଜିତ ସିଂ ଦୁଇଟି ଗୋଲ କରିଥିବା ବେଳେ ହାର୍ଦ୍ଦିକ ସିଂ 27ତମ ମିନିଟ୍, ହରମନପ୍ରୀତ ସିଂ 29ତମ ମିନିଟ୍ ଓ ରୂପିନ୍ଦର ରପଲ 31ତମ ମିନିଟ୍ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ନମ୍ବର 30, ମଇଦାନରେ ଥିଲେ କ୍ୟାପ୍ଟେନ୍ ଓ କୋଚ୍, ହଠାତ୍ ଆସିଲା ପିଏମ୍ଙ୍କ ଫୋନ୍। ଭାରତୀୟ ପୁରୁଷ ହକି ଟିମ୍ 41 ବର୍ଷ ପରେ ଅଲିମ୍ପିକ୍ସରେ ପଦକ ଜିତି ଦୀର୍ଘ 4 ଦଶନ୍ଧିର ଖାଲି ସ୍ଥାନ ପୂରଣ କରିଛି। ଜର୍ମାନୀ ବିପକ୍ଷ ବ୍ରୋଞ୍ଜ ପଦକ ମ୍ୟାଚ୍ ଜିତିବାର କିଛି ସମୟ ପରେ ଖୋଦ୍ ପିଏମ୍ ମୋଦି ମଇଦାନରେ ଉପସ୍ଥିତ ଥିବା ଭାରତୀୟ ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ସିଂଙ୍କ ସହ କଥାଙ୍କ ଫୋନ୍ ଆସି ଦେଖି ମନପ୍ରୀତଙ୍କର ସହ ମୁଖ୍ୟ କୋଚ୍ ଗ୍ରାହାମ ରିଡ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କ୍ୟାପ୍ଟେନ୍ ମନପ୍ରୀତ ଓ କୋଚ୍ ରିଡ୍ଙ୍କ ସହ ପିଏମ୍ ମୋଦିଙ୍କର କଥା ହେବାର ଭିଡିଓ ଭାଇରାଲ ହୋଇଛି। ସାଇ ମିଡିଆର ତାର ଅଫିସିଆଲ ଟ୍ୱିଟର ପେଜ୍ରେ ଏହି ଭିଡିଓ ସେୟାର କରିଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।